Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ରିଜିଓନାଲ୍ ବିଏଡ଼୍ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ରିଜିଓନାଲ୍ ବିଏଡ଼୍ 2021ର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ପବ୍ଲିଶ ହୋଇସାରିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ 2021ର ରିଜିଓନାଲ୍ ବିଏଡ଼୍କୁ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, 20 ତାରିଖଠାରୁ ଆରମ୍ଭ ହେଉଛି ଅନଲାଇନ୍ ଆପ୍ଲାଏ। ତ ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ, ce.ncert.gov.in। ତ ଦେଖନ୍ତୁ, ଏଥିପାଇଁ କେଉଁମାନେ ଆବେଦନ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି, ମାନେ କେଉଁଥିରୁ କେତେ ମାର୍କର ଏକ୍ଜାମ୍ ହେବ। ତା ସହିତ ଆପଣମାନେ ଦେଖିପାରିବେ ଯେ ଏଥିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଦେଖିନେବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଠି ଆମେ ଫୋକସ୍ କରିବା କେବଳ ବିଏଡ଼୍ ପାଇଁ। ତ ଆପଣମାନଙ୍କର ରହିଛି ବିଏଡ଼୍ 2 ବର୍ଷିଆ ରହିଛି। ତାପରେ ଏଇଟା ଆପଣ ବିଏ ବିଏଡ଼୍, ଏଇଟା 4 ବର୍ଷର ରହିଛି। +2 ପରେ ଏଇଟା ଆପଣମାନେ କରିପାରିବେ। +2 ପରେ 4 ବର୍ଷ, ଏଥିରେ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ ଏବଂ ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେବ। ଆଉ ବିଏସ୍ସି ବିଏଡ଼୍, ଏଥିରେ ମଧ୍ୟ +2 ପରେ ଯେଉଁମାନେ ସାଇନ୍ସ ପିଲାମାନେ, ସେମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ, ତା ସହିତ ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେବ। ତ ପ୍ରଥମେ ଦେଖିବା 2 ବର୍ଷିଆ ବିଏଡ଼୍। ତ ଦେଖନ୍ତୁ, 2 ବର୍ଷିଆ ବିଏଡ଼୍ ଯେଉଁମାନେ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, 50% ମାର୍କ ଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ। ଗ୍ରାଜୁଏସନ୍ ଲେଭେଲରେ 50% ଥିବ କେଉଁମାନଙ୍କର ନା ଜେନେରାଲ ପିଲାମାନଙ୍କର ଏବଂ OBC ପିଲାମାନଙ୍କର। ଆଉ ଯେଉଁମାନେ SC, ST, PW ଅଛନ୍ତି, ସେମାନଙ୍କୁ 5% ରିଲାକ୍ସେସନ୍ ଅଛି। ତ ସେମାନେ 45% ମାର୍କ ଥିଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ବିଏ ବିଏଡ଼୍। ତ ଦେଖନ୍ତୁ, ବିଏ ବିଏଡ଼୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବିଏ ବିଏଡ଼୍ ପାଇଁ ରହିଛି +2 ପାସ୍ ରହିଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ସେମାନଙ୍କୁ ମଧ୍ୟ ରହିଛି 50% ରହିଛି +2ରେ ଜେନେରାଲ OBC ପିଲାମାନଙ୍କ ପାଇଁ। ଆଉ SC, ST, PW ପାଇଁ 45% ମାର୍କ ଥିଲେ ଏହାକୁ ଆବେଦନ କରିପାରିବେ। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଦେଖନ୍ତୁ, ଏଇଠି ଆର୍ଟ୍ସ ପିଲାମାନେ ଆବେଦନ କରିପାରିବେ, ସାଇନ୍ସ ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ, ତା ସହିତ କମର୍ସ ପିଲାମାନଙ୍କୁ ମଧ୍ୟ ଏଥିରେ ଚାନ୍ସେସ୍ ରହିଛି। ବିଏ ବିଏଡ଼୍ ଆପଣମାନେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ 2019ରେ +2 ପାସ୍ କରିଛନ୍ତି, 2020ରେ +2 ପାସ୍ କରିଛନ୍ତି ଏବଂ 2021ର +2 ଏକ୍ଜାମ୍ ଯେଉଁମାନେ ଏପିୟର କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ବିଏସ୍ସି ବିଏଡ଼୍। ତ ଦେଖନ୍ତୁ, ବିଏସ୍ସି ବିଏଡ଼୍ ପାଇଁ କ'ଣ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ +2 ଲେଭେଲରେ ସାଇନ୍ସ କରିଥିବେ, ଆପଣ +2 ଲେଭେଲରେ ସାଇନ୍ସ ଥିବ, ଆପଣମାନଙ୍କର PCM, physics, chemistry, mathematics କିମ୍ବା ଆପଣମାନେ CBZ ଥିବ, କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି କିମ୍ବା ବଟନୀ, ଆଉ ଆପଣଙ୍କର PCB ଥିବ, ଯାହା ବି ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଥିରେ ମଧ୍ୟ ସେମ୍ ରହିଛି, ଜେନେରାଲ OBC ମାନଙ୍କୁ ରହିଛି 50% ଏବଂ ଆପଣମାନଙ୍କର +2 ଲେଭେଲରେ, ଆଉ ଯେଉଁମାନେ SC, ST, PW ସେମାନଙ୍କୁ 45% ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କୁ କେଉଁମାନେ ଆବେଦନ କରିପାରିବେ, +2 ସାଇନ୍ସ 2019ରେ ପାସ୍ କରିଥିବେ, 2020ରେ ପାସ୍ କରିଥିବେ ଏବଂ 2021 ଯେଉଁମାନେ ଏପିୟର କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଏବେ ଆମେ ଦେଖିନେବା ତାର କ'ଣ ରହିଛି, ତାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଆମେ ଏବେ ଦେଖିନେବା। ତ ଦେଖନ୍ତୁ, ଏଇଠି ସିଲେକ୍ସନ୍ ପ୍ରୋସିଡ଼ିଓର କହିବା। ତ ଏଇଠି ଆପଣମାନଙ୍କୁ ତ ଦେଖନ୍ତୁ, ଏଇଠି କହି ରଖୁଛି ଯେ ଏଥିରେ ଆପଣମାନେ କ'ଣ ରହିଛି ନା ଏଣ୍ଟ୍ରାନ୍ସ ଯେଉଁ ରହିଛି ଆମର, ଏଣ୍ଟ୍ରାନ୍ସରେ 60%, ଯେଉଁ ଆମେ ଯେଉଁ ଏଣ୍ଟ୍ରାନ୍ସ ଦେବା ସେଥିରେ 60% ରହିବା ଦରକାର। ଆଉ ଆପଣମାନଙ୍କର କ୍ୟାରିୟର ମାର୍କର 40% ଏଥିରେ ଏଡ଼୍ କରାଯାଇକି ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାର କରାଯାଉଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ +2 ଲେଭେଲର ପିଲାମାନେ ଅଛନ୍ତି, 4 ଇୟର୍ସ ପାଇଁ କୋର୍ସ କରିବେ, ତ ସେମାନେ କ'ଣ ନା 10thର ମାର୍କ ଏବଂ +2ର ମାର୍କକୁ ସେମାନେ କାଲକୁଲେଟ୍ କରିକି ସେଥିରେ 40% ନେବେ। ଆଉ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ ଆପଣମାନେ, ବିଏସ୍ସି ବିଏଡ଼୍ କିମ୍ବା ବିଏ ବିଏଡ଼୍ ଆପଣ ଯାହା ବି ଦେଉଛନ୍ତି, ସେଥିରେ ଆପଣମାନଙ୍କର 60% ନେଇକି ସେମାନେ ମେରିଟ୍ ବାହାର କରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ ଲେଭେଲର ଅଛନ୍ତି, 2 ବର୍ଷିଆ ବିଏଡ଼୍ କରିବେ, ସେମାନଙ୍କର 10thର ମାର୍କ, +2ର ମାର୍କ ଏବଂ +3ର ମାର୍କ, ଏ ତିନିଟା ଯାକ ଇୟର ମାର୍କକୁ ଏଡ଼୍ କଲା ପରେ ସେମାନେ 40% ନେବେ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେଥିରେ 60% ନେଇକି ଆପଣମାନଙ୍କର ମେରିଟ୍ ବାହାର କରାଯିବ। ତାପରେ ଦେଖନ୍ତୁ, ତାପରେ ଆପଣମାନଙ୍କର ଦେଖିନେବା କ'ଣ ରହିଛି ସିଲାବସ୍।
ତ ଦେଖନ୍ତୁ, ସିଲାବସ୍ ଆମେ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କର ଏଇଠି ସିଲାବସ୍ ରହିଛି BSc B.Ed, BA B.Ed ଏବଂ ଏ ଦୁଇଟା ପାଇଁ ଆପଣମାନଙ୍କର ଏ ଗ୍ରୁପ୍ ଏରେ ଅଛି। MEd, MSc, MSc B.Ed ମଧ୍ୟ ଗ୍ରୁପ୍ ଏରେ ରହିଛି। ଆଉ ନର୍ମାଲ୍ ଆପଣମାନଙ୍କର ବି ଏଡ଼୍ ଆଉ MEd, B.Ed group ବିରେ ରହିଛି, ଏମ୍ଇଡ଼୍ଟା ଗ୍ରୁପ୍ ସିରେ ରହିଛି। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ କେଉଁ ଟାଇପ୍ର ଆସିବ। ଦେଖନ୍ତୁ, ଏଇଠି ଗ୍ରୁପ୍ ଏ ମାନେ ଆପଣ ଯେଉଁ BSc +2 ପରେ ଯେଉଁ କରିବେ BSc B.Ed କିମ୍ବା ଆପଣମାନଙ୍କର BA B.Ed କିମ୍ବା MSc B.Ed କରିବେ, ସେଥିରେ ଆପଣମାନଙ୍କର +2 ଲେଭେଲର କୋଶ୍ଚିନ୍ ଆସିବ। ଏଇଠି ଆପଣମାନଙ୍କର +2 ଲେଭେଲର କୋଶ୍ଚିନ୍ ରହିବ। ତାପରେ ଯେଉଁମାନେ ଗ୍ରୁପ୍ ବିରେ ଅଛି, ଯେଉଁମାନେ 2 ବର୍ଷିଆ ବି ଏଡ଼୍ କରିବେ, ସେଥିରେ ଆପଣମାନଙ୍କର ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ। ତାପରେ ଯେଉଁମାନେ MEd କରିବେ, ସେଇଟା ଆପଣମାନଙ୍କର ଗ୍ରାଜୁଏସନ୍ ଲେଭେଲର ରହିବ ଆଉ ପ୍ରଫେସନାଲ୍ ଏଜୁକେସନ୍ ଲେଭେଲର କୋଶ୍ଚିନ୍ ରହିବ। ତ ଏଥିରେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟେଟ୍ ବି ଏଡ଼୍ ଆମର ଯେଉଁ SCERT ଦ୍ୱାରା ଷ୍ଟେଟ୍ ବି ଏଡ଼୍ ହେଉଛି, ସେଥିରେ ଆପଣମାନଙ୍କର 90 ମାର୍କର ଏକ୍ଜାମ୍ ହେଉଛି। କିନ୍ତୁ ଏଇ ଯେଉଁ ରିଜନାଲ୍ ବି ଏଡ଼୍ରେ 80 ମାର୍କର ଏକ୍ଜାମ୍ ହେବ। ରିଜନାଲ୍ ବି ଏଡ଼୍ରେ 80 ମାର୍କର ଏକ୍ଜାମ୍ ହେବ। କେଉଁ କେଉଁ ଟପିକ୍ରେ ଆସୁଛି ଦେଖନ୍ତୁ, ତିନିଟା ଟପିକ୍ରେ ଆସୁଛି ଆପଣଙ୍କ କୋଶ୍ଚିନ୍। ଗୋଟେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆମର ଇଂଲିଶରୁ ଆସିବ, ଆଉ ଗୋଟେ ଟିଚିଂ ଆପ୍ଟିଟ୍ୟୁଡ଼୍, ଏଥିରେ ଆପଣମାନଙ୍କର 30 ମାର୍କର ରହୁଛି, ଆଉ ରିଜନିଂ ଏବିଲିଟିରୁ ଏଥିରେ ଆପଣଙ୍କର 30 ମାର୍କ ରହୁଛି, ଆଉ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି 20 ମାର୍କ ରହୁଛି। ଏଥିରେ ତଳେ ମେନସନ୍ ରହିଛି ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ 80ଟା କୋଶ୍ଚିନ୍ ରହିବ, ପ୍ରତ୍ୟେକ କୋଶ୍ଚିନ୍କୁ 2 ମାର୍କ ରହିବ। ମାନେ ଆପଣମାନେ ଟୋଟାଲ୍ 80ଟା କୋଶ୍ଚିନ୍, 160 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ସମୟ ମିଳିବ 120 ମିନିଟ୍, ମାନେ 2 ଘଣ୍ଟା ସମୟ ଆପଣମାନଙ୍କୁ ମିଳୁଛି। 2 ଘଣ୍ଟା ସମୟ, 80ଟା କୋଶ୍ଚିନ୍ ଏବଂ 160 ମାର୍କ, ପ୍ରତ୍ୟେକ କୋଶ୍ଚିନ୍କୁ 2 ମାର୍କ ରହୁଛି। ତ ଏଥିରେ କ'ଣ ରହୁଛି ନା ଇଂଲିଶ 20 ମାର୍କ ରହୁଛି, ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ 30 ମାର୍କ ରହୁଛି, ରିଜନିଂର 30 ମାର୍କ ରହୁଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ବୁକଲେଟ୍ରେ ହେବ, ମାନେ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଛି। ଏଇଟା ଆମର ଷ୍ଟେଟ୍ ବି ଏଡ଼୍ଟା ଅନଲାଇନ୍ ହେଉଛି, କିନ୍ତୁ ରିଜନାଲ୍ ବି ଏଡ଼୍ ଅଫଲାଇନ୍ରେ ଏକ୍ଜାମ୍ ହେଉଛି। ଆଉ ଏଥିରେ ମାଇନସ୍ ମାର୍କିଂ ରହିଛି। ତ ଦେଖନ୍ତୁ, ଏଥିରେ ପ୍ରତ୍ୟେକ କୋଶ୍ଚିନ୍କୁ 2 ମାର୍କ ରହିଛି। ତ ଏଥିରେ ମାଇନସ୍ ମାର୍କିଂ ହେଲେ ଯେଉଁ କୋଶ୍ଚିନ୍ ଭୁଲ ହେବ, ସେଥିରେ ଆପଣ 0.5% ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ତ ଇଏ ହେଉଛି ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ଦେଖନ୍ତୁ, ସିଲାବସ୍ରେ ଏଥିରେ ଆପଣମାନଙ୍କର ନର୍ମାଲ୍ ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଯାହାକି ଆପଣମାନଙ୍କର ପୂର୍ବରୁ ଥିଲା ସମସ୍ତ ଏକ୍ଜାମ୍ ଗୁଡ଼ାକରେ, ଯେଉଁ ଆମର ସିକ୍ୱେନ୍ସ ରହୁଛି, ଗ୍ରାମାର ରହୁଛି, ଆମର ଯେଉଁ preposition, tense, article, idiom, antonym, synonym, ଏସବୁ ଫ୍ରେଜ୍, ଏସବୁ ଆପଣମାନଙ୍କର ରହିବ ଇଂଲିଶରେ ଆପଣମାନଙ୍କର। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆପଣମାନଙ୍କର leadership quality, group management, emotional social adjustment, ଆପଣମାନେ interpersonal, intrapersonal skill, general awareness ରହିବ। ଏସବୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ରିଜନିଂରେ ଆପଣମାନଙ୍କର ରହିଛି ଭର୍ବାଲ୍, ନନ୍ ଭର୍ବାଲ୍ ରିଜନିଂ ଆସିବ, ମିସିଂ ନମ୍ବର ଆସିବ, ନମ୍ବର ସିରିଜ୍ ଆସିବ, ଲେଟର୍ ଉପରେ ଆସିବ, ତାପରେ ଜମ୍ବଲିଂ ଆସିବ, ଆନାଲୋଗି, ଅଡ୍ ୱାନ୍ ଆଉଟ୍ ଆସିବ, ଆରେଞ୍ଜିଂ ଦ ଷ୍ଟେଟମେଣ୍ଟ ଆପଣମାନଙ୍କର ଆସିବ। ଏସବୁ କୋଶ୍ଚିନ୍ ଆସିବ। କନକ୍ଲୁଜନ୍, ସିଲୋଜିଜମ୍, ତାପରେ ଲଜିକାଲ୍ ପ୍ରୋବ୍ଲେମ୍ ଆଉ ଏଷ୍ଟାବ୍ଲିଶିଂ ରିଲେସନସିପ୍, ଏସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତାପରେ ଆମେ ଦେଖିନେବା ଯେ ଏକ୍ଜାମ୍ ସେଣ୍ଟର କେଉଁ କେଉଁ ଜାଗାରେ ପଡ଼ିବ। ତ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କହିବା ତ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର, ତ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶାର କଥା କହିବା, ତାହେଲେ ଓଡ଼ିଶା ପାଇଁ ଏକ୍ଜାମ୍ ସେଣ୍ଟର ରହିଛି, ଚାରିଟା ଜାଗାରେ ରହିଛି ଆପଣମାନଙ୍କର। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ଆପଣମାନଙ୍କର ରହିଛି, ଓଡ଼ିଶା ବ୍ରହ୍ମପୁରରେ ରହିଛି, ଭୁବନେଶ୍ୱରରେ ରହିଛି, କଟକରେ ରହିଛି, ସମ୍ବଲପୁରରେ ରହିଛି। ଓଡ଼ିଶାର ପିଲାମାନଙ୍କ ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇ ଚାରିଟା ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।